ନମସ୍କାର ବନ୍ଧୁଗଣ, ଯେମିତିକି ମୁଁ ଆପଣମାନଙ୍କୁ କାଲି ୱାଦା କରିଥିଲି କି ଆପଣଙ୍କର SSC GD ପାଇଁ ମୁଁ ଏ ଚ୍ୟାନେଲରେ ମକ୍ ଟେଷ୍ଟ ବଗେରା ଅପଲୋଡ଼ କରି ଚାଲିବି। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି SSC GDର ପ୍ରିଭିୟସ୍ ଗୋଟେ ପେପର। ତ ଆପଣମାନଙ୍କୁ ଅନୁରୋଧ, ଥରେ ଏହାକୁ ଗୋ ଥ୍ରୁ କରିନିଅନ୍ତୁ ଏବଂ ଆପଣମାନେ ପ୍ରିପାରେସନ୍ କେତେ କ'ଣ କରିଛନ୍ତି, ଏଥିରେ ଆପଣଙ୍କର କୋଶ୍ଚିନ୍ ଲେଭେଲ୍ କେମିତି କ'ଣ ଆସେ, ତାକୁ ଟିକେ ଯାଞ୍ଚ କରନ୍ତୁ। ଓକେ, କୋଶ୍ଚିନ୍ ଯଦି ନ ଆସିବ ବିଲକୁଲ ଡରିବେନି, କାହିଁକିନା ଆମେ ଏ ଚ୍ୟାନେଲରେ ରେଗୁଲାରଲି ଏମିତିଆ କୋଶ୍ଚିନ୍ ପେପର କରିବା, ଯାହାଫଳରେ କି ଆପଣମାନେ ପୁରା ଫୁଲ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କୋର କରିବେ। ପ୍ରଥମ କୋଶ୍ଚିନ୍ ଟିକେ ଗୋ ଥ୍ରୁ କରନ୍ତୁ। ଦେଖନ୍ତୁ, ଫିଲ୍ ଇନ୍ the ସରି, ଆପଣଙ୍କର ନମ୍ବର ସିରିଜ୍ର କୋଶ୍ଚିନ୍ ଅଛି। ଦେଖନ୍ତୁ, ଏମିତିଆ କୋଶ୍ଚିନ୍ ଆପଣମାନେ ଯେବେ ବି ଦେଖିବେ, ଥରେ ଏହାର ଗ୍ୟାପ୍ଟାକୁ ଆପଣମାନେ ବାହାର କରିବେ। ନମ୍ବର ସିରିଜ୍ର କୋଶ୍ଚିନ୍ ପ୍ରଥମ ଦେଇଛି କେତେ ନା 784 ୟା 568, ରାଇଟ୍? ୟାର ଗ୍ୟାପ୍ ଦେଖିଲେ କେତେ ରହୁଛି? ମାଇନସ୍ କଲେ ଇଏ ହେଉଛି 6, ଦେନ୍ 1, ଦେନ୍ 2, 216। ଓକେ, 216 ମୁଁ ନୋଟ୍ କରୁଛି, 216। ଦେନ୍ 568ରୁ 443 ମାଇନସ୍ କରନ୍ତୁ। 568ରୁ 443କୁ ମାଇନସ୍ କଲେ କେତେ ରହୁଛି ମୋର ନା ଆପଣମାନଙ୍କର ରହୁଛି ଏଠି 5, ଦେନ୍ ଏଠି ରହୁଛି 2, ଦେନ୍ ହେଉଛି 1। ଓକେ, 125 ରହୁଛି, कोई बात नहीं। 125, ଇଏ ବି ଗୋଟେ କ୍ୟୁ ଦେଖାହେଉଛି ମୋତେ, ଇଏ ବି ଗୋଟେ କ୍ୟୁ ଦେଖାହେଉଛି। ଆଚ୍ଛା, 216 କାହାର କ୍ୟୁ ଆପଣମାନେ ଜାଣିଛନ୍ତି ସାର୍? 6ର କ୍ୟୁ ହେଉଛି 216। 525, 5ର କ୍ୟୁ। ଆଚ୍ଛା, ମୁଁ ଯଦି 4ର କ୍ୟୁ ଏଠି ଦେଲି, କାହିଁକିନା ଏଠି କୋଶ୍ଚିନ୍ ମାର୍କ ଅଛି ନା, ସପୋଜ କରନ୍ତୁ 4ର କ୍ୟୁ ମୁଁ ଏଠି ଦେବି। 4 କ୍ୟୁ କେତେ ନା ସାର୍ 100। 4ର କ୍ୟୁ ହେଉଛି କେତେ କୁହନ୍ତୁ? ଆରେ, 4 ଚଉ 16, 16 ଚଉ 64 ନା କ'ଣ? ଓକେ, ଯଦି 64 ହେଲା ତ ଏଥିରେ କ'ଣ କଲେ ମୁଁ ଯାଇକି ଆପଣଙ୍କର ପହଞ୍ଚିବି? ଦେଖନ୍ତୁ, ଯଦି ଆପଣମାନେ 443ରୁ ଆପଣଙ୍କର 64 ମାଇନସ୍ କରିଦେବେ, କେତେ ରହୁଛି ନା ସାର୍ 9, ଦେନ୍ ଆପଣଙ୍କର 7, ଦେନ୍ ଆପଣଙ୍କର 3। କ'ଣ 379 ରହିଯିବ କି ଏଠି ଆନ୍ସର୍? ଅପସନ୍ ନମ୍ବର ଡିରେ ଅଛି। ବିଲକୁଲ ସାର୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ବେସିକ୍ ଟ୍ରିକ୍ ଟିକେ ଆପଣମାନେ ଆପ୍ଲାଏ କଲେ କରିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଟା ହେଉଛି ବ୍ଲଡ଼ ରିଲେସନ୍ର କ୍ୱେଶ୍ଚିନ୍। କ'ଣ ଦେଇଛି ନା X and Z are sister। ଠିକ୍ ଅଛି, ଏକ୍ସ ଏବଂ ଜେଡ୍ ହେଉଛନ୍ତି ଦୁଇ ଜଣ ଯାକ ଭଉଣୀ। ଠିକ୍ ଅଛି, ମାଇନସ୍ ସିମ୍ବଲ ଦେଇଦେଲି ସିଷ୍ଟର ଜାଗାରେ। ଦେନ୍ ଦେଖିବା କ'ଣ, Y is the brother of Z। ଆଚ୍ଛା, ୱାଇ ହେଉଛି ଭାଇ, ତ ଏଠି ୱାଇ କି ରଖିଲି ମୁଁ, କିଛି ପ୍ରୋବ୍ଲେମ୍ ନାହିଁ, ପ୍ଲସ୍ ଚିହ୍ନ ରହୁଛି, ଠିକ୍ ଅଛି, ଜେଣ୍ଡର ପାଇଁ। Then S is the daughter of Z, Y is the daughter, କିଛି ଭୁଲ ହେଲା ତ? X and Z are sister, X ଆଉ ଜେଡ୍ ଆର୍ ସିଷ୍ଟର, ଠିକ୍ ଅଛି। Y is the brother of Z, Y ହେଉଛି ଜେଡ୍ର ବ୍ରଦର। ଓକେ, ଠିକ୍ ଅଛି, କିଛି କଥା ନାହିଁ। Then S is the daughter of Z। ଜେଡ୍ର daughter କିଏ ନା ଆପଣମାନଙ୍କର ଏସ୍ ଏ। ଓକେ, ଡଟର ମାନେ ଝିଅ, ଠିକ୍ ଅଛି। T is the brother, then କ'ଣ କହୁଛି? T is the brother is married to U। Okay, ଠିକ୍ ଅଛି। ଆଚ୍ଛା, ଏଠି କିଛି ଆପଣଙ୍କର କୋଶ୍ଚିନ୍ ଗଡ଼ବଡ଼ ରହିଛି, କାହିଁକିନା କହୁଛି ଆପଣଙ୍କର T is the brother of S A T। ଆଚ୍ଛା, T is the brother of S, कोई बात नहीं, ଠିକ୍ ଅଛି। ଟି ହେଉଛି ଏସ୍ର ଭାଇ, ଇଏ ଦୁଇ ଜଣ ଭାଇ ଭଉଣୀ, ଠିକ୍ ଅଛି। ଯିଏକି ଆପଣଙ୍କର କାହାକୁ ନା ଆପଣଙ୍କର ୟୁକୁ ମ୍ୟାରେଜ୍ କରିଛି, कोई बात नहीं, ୟୁକୁ ମ୍ୟାରେଜ୍ କରିଛି ତ ଟି ଏବଂ ୟୁ ହେଉଛନ୍ତି ପତି ପତ୍ନୀ, ଟିର ଇଏ ହେଉଛି ଭଉଣୀ, ଠିକ୍ ଅଛି। How is Y related to S A? ଆଚ୍ଛା, ଏଇ ଏସ୍ ଏ ଏଇ ୱାଇର କ'ଣ ହେବ? ଆଚ୍ଛା ସାର୍, ଦେଖନ୍ତୁ, ଫାଦର ହେବ କି? ବିଲକୁଲ ତ ଫାଦର ହେବନି, ମଦର ବିଲକୁଲ ନାହିଁ, ବ୍ରଦର ନାହିଁ, ଗୋଟେ ଜିନିଷ ଅଛି, ମଦର୍ସ ବ୍ରଦର ନା କ'ଣ? ତାପରେ ନେକ୍ସଟ ଦେଖିବା, କାହିଁକିନା ଇଏ ବାବୁ ହେଉଛନ୍ତି ମା ନାଇଁ କି? ଚାଲନ୍ତୁ ଆଗକୁ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍ ଅଛି। ଓକେ, ଦେନ୍ ଏଗେନ୍ ଆପଣଙ୍କର ଗୋଟେ ନମ୍ବର ସିରିଜ୍ର କ୍ୱେଶ୍ଚିନ୍ ଅଛି, ଟିକେ ଟ୍ରାଏ କରନ୍ତୁ। ଆଚ୍ଛା, ୟାର ଗ୍ୟାପ୍ ବାହାର କରିବା କି? ଯଦି ଗ୍ୟାପ୍ ନ ବାହାର କରିବେ, ଗ୍ୟାପ୍ ବାହାର କଲେ ତ ଭଲ କଥା, ଅଦରୱାଇଜ ଯଦି ଆପଣ ଦେଖିବେ, ଦେଖୁନ କେତେ ହେଉଛି 8। 8 ଆପଣମାନେ କେମିତି ଲେଖିପାରିବେ ନା ସାର୍, ଆମେ କ'ଣ କରିବୁ ନା, ଓକେ, 8ରୁ 17 ପାଖକୁ ଯିବାକୁ ହେଲେ 8 ଗୁଣନ 2 ପ୍ଲସ୍ 1 ଦେଇପାରିବେ ନା? 8 ଦୁନେ 16, 1 17 ହେଇଗଲା, ବିଲକୁଲ ଠିକ୍ ଅଛି। ଆଚ୍ଛା, 17 ଇଣ୍ଟୁ ଯଦି ଆପଣମାନେ 2 କରିବେ, କେତେ ହେଉଛି? 34 ପ୍ଲସ୍ 2 କେତେ ହେଲା? 36। ଆଚ୍ଛା, ଏଠି ପ୍ଲସ୍ 1 ହେଲା, ଏଠି ପ୍ଲସ୍ 3 ହେଲା। ଓକେ, कोई बात नहीं। ଦେନ୍ କରିବା 36 into 3, sorry, into 2 plus 3 ନାଇଁ କି? କେତେ ହେଉଛି କୁହନ୍ତୁ? 72 ପ୍ଲସ୍ 3 75 ହେଉଛି। 75 ଅପସନ୍ରେ ଅଛି କି? ବିଲକୁଲ ସାର୍, 75 ଅପସନ୍ ଅଛି। ଆଚ୍ଛା, ଆଉ ଗୋଟେ ଯାଞ୍ଚ କରିଦେବା। 75 ଗୁଣନ 2 ପ୍ଲସ୍ 4 କରିଦେବା, କେତେ ହେଉଛି? 5 10, 150 ପ୍ଲସ୍ 4, 104, 54। ବିଲକୁଲ ସାର୍, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆନ୍ସର୍ କେତେ ହେଲା ନା ସାର୍, 75 ହେଉଛି the right answer. Question number 4 ଦେଖନ୍ତୁ। Three different position of the same dice. Okay, ଡାଇସ୍ର question ହେଉଛି ଅପୋଜିଟ୍ ଅଫ୍ ଥ୍ରୀରେ ପଚାରିଛି, ତିନିର ଅପୋଜିଟ୍ରେ କିଏ ଅଛି? कोई बात नहीं ଭାଇ, ବହୁତ ଇଜି କ୍ୱେଶ୍ଚିନ୍। ଡାଇସ୍ ଯେଉଁମାନେ କରିନାହାନ୍ତି, ଟିକେ ଲକ୍ଷ୍ୟ କରନ୍ତୁ, ହେଇଯିବ। ଆଚ୍ଛା, ଏ ତିନିଟାରୁ ଆପଣମାନେ ଯେକୌଣସି ଦୁଇଟାକୁ ନେବେ। ସପୋଜ କରନ୍ତୁ ମୁଁ କାହାକୁ କାହାକୁ ନେବି। ଓକେ, ଏଇ ଦୁଇଟାକୁ ନେଉଛି। କମନ୍ କେତେ ଅଛି ଏଥିରେ? ଏଠି ତିନି ଅଛି, ଏଠି ତିନି ଅଛି, କମନ୍ ଦୁଇଟା କମନ୍, ତ ଗୋଟେ ତିନିକୁ ନେବି। ଆଚ୍ଛା, ତିନିର ଅପୋଜିଟ୍ କିଏ ପଚାରିଛି? ତ ଠିକ୍, कोई बात नहीं, କ୍ଲକ୍ ୱାଇଜ୍ ଯିବି ଏମିତି। ଠିକ୍ ଅଛି। ତିନି ପରେ କିଏ ଅଛି ନା ପାଞ୍ଚ ଅଛି, ତାପରେ ଅଛି ଚାରି। ଦେନ୍ ଏ ତିନି ପରେ କିଏ ଅଛି ନା ଦୁଇ ଅଛି। ଏ ତିନି, ତିନି ପରେ ଦୁଇ, ତାପରେ ଏକ। ଆଚ୍ଛା, ତିନିର ଅପୋଜିଟ୍ରେ ପଚାରିଛି। ଦେଖନ୍ତୁ ଆପଣ, ଏକ ଅଛି, ଦୁଇ ଅଛି, ତିନି ଦୁଇଟା ଅଛି। ଆଚ୍ଛା, ପାଞ୍ଚ, ଚାରି, ପାଞ୍ଚ ଦୁଇଟା ତ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଡାଇସ୍ରେ କେତେ ଥାଏ ନା 1ରୁ 6 ପର୍ଯ୍ୟନ୍ତ ନମ୍ବର ଥାଏ। ତ ଡବଲ୍ ତିନି ଅଛି, କିଏ ଥିବ ଏଥିରେ ନା ଛଅ ହିଁ ଥିବ ନା? ଛଅ ମାରିକି ଯିବେ। 4 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, ଇଏ କ୍ୱେଶ୍ଚିନ୍ କାହାର କାହାର ହଉନି ଟିକେ କହିଲେ। ଇଂଲିଶ ଡିକ୍ସନାରୀ ହିସାବରେ ଆପଣମାନେ ସଜେଇକି ଲେଖିବେ କେମିତି କ'ଣ ଦେଖନ୍ତୁ। ଆଚ୍ଛା, ଡି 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 ସବୁଥିରେ ଅଛି, ତ ମୋର ଡିରେ କୌଣସି କାରବାର କରିବାର ନାହିଁ। ତାପରେ ଆର୍ ଆର୍ ସବୁଥିରେ ଅଛି, ସେକେଣ୍ଡ ଲାଇନ୍ କାଟିଦେଲା। ତାପରେ ଥାର୍ଡ଼ରେ କ'ଣ ଅଛି ନା ଇ ଓ ଓ ଓ। ଆଚ୍ଛା, ଏ ଅଛି ଏଠି, ତ ଏ ପ୍ରଥମେ ନେବା। ଆପଣ ଜାଣିଛନ୍ତି ଏ ଡିକ୍ସନାରୀ ହିସାବରେ ପ୍ରଥମେ ଆସିବ ଏ, ତାମାନେ 5 ନମ୍ବର ଆସିଗଲା ଏଠି। ଓକେ, ତାପରେ ଓ ଏ ପରେ ଆମେ କେଉଁ ନମ୍ବର ନେଇପାରିବା ସାର୍? ଏ ପରେ ହେଉଛି ଇ। ଓକେ, 5, ତାପରେ 1। ଓକେ, 5 1 5 3 3 5 2। ଏ 5 2 ତ ନାହିଁ, ହେବନି। 3 ହେବନି, 3 ହେବନି, ଗୋଟେ ହିଁ ଅଛି। 5 1 ଯେଉଁଥିରେ ଅଛି ଆମେ ନେଇକି ପଳେଇବା ଟିକେ ଜଷ୍ଟ ମାରିକି, ନାଇଁ କି? ଆଉ ବେଶୀ କିଛି କରିବାକୁ ପଡ଼ିବ କି? ଡିଟେଲ୍ ଚେକ୍ କରିଦେବେ। ଆଉ ଯଦି ହେଉନଥିବ, ଆପଣଙ୍କ ଦ୍ୱାରା କୌଣସି କୋଶ୍ଚିନ୍ ବନୁନି, ତ ନିଶ୍ଚିତ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ସାର୍, ମୋ ଦ୍ୱାରା ଏଇ କୋଶ୍ଚିନ୍ଟା ହେଲାନି, କେମିତି କ'ଣ ହେଲା ତା ଏକ୍ସପ୍ଲେନେସନ୍ ଟିକେ ଦିଅନ୍ତୁ। ଠିକ୍ ଅଛି, ତ ମୁଁ ନିଶ୍ଚିତ ଆପଣଙ୍କୁ ଦେବି। 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ। Which of the following letter cluster will replace the question mark in the given series? ଆଚ୍ଛା, ଏ କ୍ୱେଶ୍ଚିନ୍ ମାର୍କ ଜାଗାରେ ସିରିଜରେ କ'ଣ ହେବ? ଠିକ୍ ଅଛି, कोई बात नहीं, ଟିକେ ଦେଖିଦେବା। 6 ନମ୍ବର କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି। ଆଚ୍ଛା, କ'ଣ ଆପଣମାନେ ମୋତେ କହିପାରିବେ କି ୱାଇର ପ୍ଲେସ୍ ଭ୍ୟାଲୁ କେତେ? ୱାଇର ପ୍ଲେସ୍ ଭ୍ୟାଲୁ ସାର୍ ଏଇଟା ହେଉଛି ଆମର 25। ଆଚ୍ଛା, ଏସ୍ଏର ପ୍ଲେସ୍ ଭ୍ୟାଲୁ କେତେ? ଏଟା ଆପଣମାନଙ୍କର 19। ଇର ଆପଣମାନେ ଜାଣିଛନ୍ତି 5। ଏର ହେଉଛି କେତେ ନା 1। ଓକେ, ଡବ୍ଲୁର ପ୍ଲେସ୍ ଭ୍ୟାଲୁ କେତେ ନା ସାର୍, ଡବ୍ଲୁର ପ୍ଲେସ୍ ଭ୍ୟାଲୁ ହେଉଛି ସମସ୍ତେ ଜାଣିଛନ୍ତି ସାର୍ 23, ରାଇଟ୍। ଆଚ୍ଛା, କ୍ୟୁର କେତେ ନା ସାର୍ 17। ଓକେ, ଆଗକୁ ଯିବା। ଜିର ହେଉଛି ଆପଣଙ୍କର 7। ଦେନ୍ ସିର ହେଉଛି କେତେ? ଏ ବି ସି ମାନେ 3। ଓକେ, ଆଚ୍ଛା, your place value କେତେ କିଏ କହିପାରିବ ନା ସାର୍ 21। ଓର ହେଉଛି କେତେ ନା ସାର୍ 15। ଆଚ୍ଛା, ଆଇର କେତେ ସାର୍? ଆଇର ହେଉଛି ମୋର 9। ଦେନ୍ ଇର ହେଉଛି ମୋର କେତେ? कोई बात नहीं ସାର୍, ଇର ତ ବହୁତ ज़्यादा କମ୍, 5। ସନ୍ଦେହ ଅଛି କି ସାର୍? ମୋର ବିଲକୁଲ ବି ସନ୍ଦେହ ନାହିଁ, ରାଇଟ୍। ତ ବର୍ତ୍ତମାନ ଆମେ କରିବା କ'ଣ ମୋତେ କହିଲେ ଆଗେ। ୱାଇର ପ୍ଲେସ୍ ଭ୍ୟାଲୁ ଦେଲା 25, ଡବ୍ଲୁର ଦେଲା 23, your ଦେଲା 21 ନା କ'ଣ? ତ କ'ଣ ଆମେମାନେ ପୁଣି 21ରୁ -2 କରିପାରିବା କି? ଆପଣଙ୍କ ସାର୍ ବିଲକୁଲ। 21ରୁ ଯଦି -2 କଲେ ତ 19 ରହିବ। 19 କାହାର ନା ସାର୍ ଏସ୍ ହେଉଛି 19। ସାର୍, ବହୁତ ବଢ଼ିଆ କଥା କହିଛନ୍ତି ଆପଣ, ରାଇଟ୍। ଦେନ୍ ଯଦି ଆପଣମାନେ ଏସ୍ ପରେ କ୍ୟୁର ପ୍ଲେସ୍ ଭ୍ୟାଲୁକୁ ଲକ୍ଷ୍ୟ କରନ୍ତି ଏବଂ ଓର ପ୍ଲେସ୍ ଭ୍ୟାଲୁକୁ ଲକ୍ଷ୍ୟ କରନ୍ତି, ଏଠି ବି ଆପଣମାନେ ଆଉ ଗୋଟେ I mean ପାଇବେ, କ୍ଲୁ ପାଇବେ। କ'ଣ ନା 19 ପରେ 17 ଦେଇଛି, 17 ପରେ 15 ଦେଇଛି। ଏଠି ବି ଆପଣଙ୍କର ପ୍ଲସ୍ ମାଇନସ୍ ଟୁର ହେବା ଯାଉଛି। ତ ଓ -2 ଯଦି କରିବା ଆପଣମାନେ କେତେ ହେଉଛି ନା ସାର୍ ଓ ହେଉଛି 15ରେ, 15ରୁ -2 କଲେ 13। 13 କେତେ ପଡ଼ିବ ସାର୍? ଏମ୍ରେ। ଏସ୍ ପରେ ଆପଣଙ୍କର ଏମ୍ ଆସୁଛି, ଠିକ୍ ଅଛି। ଦେନ୍ ଇ ଦେଖିପାରୁଥିବେ, ଇ ହେଉଛି 5। ଦେନ୍ ଆପଣଙ୍କର ଜି ହେଉଛି କେତେ ନା ଜି ହେଉଛି, କିଏ କହିପାରିବ? ଆରେ ବାବୁ, ଜି କେତେ? 7। ଏଠି +2 କରି ଚାଲିଛି, ଠିକ୍ ଅଛି। -2 କଲା, ଦେନ୍ ଏଠି +2 କରି ଚାଲିଛି। ଆଚ୍ଛା, ଇ ହେଉଛି 5, ଜି 7, ଦେନ୍ I ଦେଇଛି 9। ସାର୍, 9 2 11 ହେବ। 11 ମିନ୍ସ ହେଉଛି କେ, SMK। ଆଉ କୋଶ୍ଚିନ୍ କରିବାକୁ ପଡ଼ିବ କି? ଯଦି କହିବେ କରିଦେବା। ACE, ତାପରେ କ'ଣ ଆସିବ? ଠିକ୍ କହିଛନ୍ତି, ଯେଉଁଟାକି ଆପଣଙ୍କର ଜି ହିଁ ଆସିବ ବା SMKG ଯେଉଁଠି ଥିବ ସେଇଟା ହେଉଛି ଆମର ପରଫେକ୍ଟ ଆନ୍ସର୍। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି। ଆଚ୍ଛା, ନେକ୍ସଟ ପେଜ୍।
SMKG, SMKG ଏଇଠି ଅଛି ଦେଖନ୍ତୁ, ସି ନମ୍ବର କ୍ୱେଶ୍ଚିନ୍, ରାଇଟ୍। ତାପରେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ଯାହାର ହେଉନି ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି, ହେଇଯିବ ଅଟୋମେଟିକାଲି। ଦେଖନ୍ତୁ, ଷ୍ଟେଟମେଣ୍ଟ ଦେଇଛି ଏବଂ ଦେଖିବା ଏଟା ଆପଣଙ୍କର ସିଲୋଗିଜମର କ୍ୱେଶ୍ଚିନ୍। କ'ଣ କହୁଛି ନା ଆପଣଙ୍କର "Some trains are buses." Okay, ଟିକେ ଦେଖିବା, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ସମ୍ ଦେଇଛି, ତ ନିଶ୍ଚିତ ଭାବରେ ଲଗେଇ କରି ମୁଁ ଏଇଟା ଆଉ ସପୋଜ କରନ୍ତୁ ଟ୍ରେନ୍, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ବସ୍, ଓକେ। ଇଏ ହେଉଛି "Some train are buses", कोई बात नहीं। "No bus is a car", कोई बात नहीं। "No bus is a car", bus ସିନା କାର୍ ନୁହଁ, କିନ୍ତୁ କ'ଣ ଟ୍ରେନ୍ କାର୍ ହେଇପାରିବ କି? ବିଲକୁଲ ହେଇପାରିବ। ଆଉ ଗୋଟେ କାର୍କୁ ଏଠି କରିଦେବା, ଠିକ୍ ଅଛି। ଏଇଟା ହେଉଛି କାର୍, ଏଇଟା ହେଉଛି କାର୍, ମାନେ ସନ୍ଦେହ ଦୂର କରିବା ପାଇଁ, ରାଇଟ୍। ଦେନ୍ ଦେଖନ୍ତୁ, "Some car are bike", okay. Some car are, ଏଇଟା ହେଉଛି ବାଇକ୍, ଓକେ, କିନ୍ତୁ ଏଇଟା ହେଉଛି ବସ୍, କନଫ୍ୟୁଜ୍ ହେବେନି, ଓକେ। ତାପରେ ଦେଖିବା, "Some bike are car"। ଯଦି ସମ୍ କାର୍ ଆର୍ ବାଇକ୍, ତ ବାଇକ୍ ବି କାର୍। ବିଲକୁଲ ସାର୍, ଠିକ୍ କହିଛନ୍ତି, ଏଥିରେ ବିଲକୁଲ ସନ୍ଦେହ ହିଁ ନାହିଁ, ୱାନ୍ ହେଇପାରେ। "Some bike are train" କି? ଦେଖନ୍ତୁ, ଆପଣଙ୍କୁ ଏଠି କାର୍ ଜାଗାରେ ସିନା ମୁଁ ଏଠି ଡବଲ କାର୍ କରିଛି, ତ ସମ୍ କାର୍ ଯଦି ବାଇକ୍, କ'ଣ ସବ୍ ବାଇକ୍ ଆର୍ ଟ୍ରେନ୍ ହେଇପାରିବ କି? ବିଲକୁଲ sir, some bike are train ହେଇପାରିବ। ତ ନାଇଦର ୱାନ୍ ନର୍ ଟୁ ନୁହଁ, both one and two are follow ହେବ ଏଥିରେ। ମୋ କଥା ବୁଝିପାରିଲେ? ଓନ୍ଲି ବିଲକୁଲ ନୁହଁ, ବିଲକୁଲ ନୁହଁ, ଏଇଟା ବି ନୁହଁ, କାହିଁକିନା ଯେହେତୁ ୱାନ୍ଟା ଠିକ୍ ଆପଣଙ୍କର ଅଛି, ତ ନିଶ୍ଚିତ ଭାବରେ both one and two answer ହେବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। "Which two number from the given option to be interchange?" ଦେଖନ୍ତୁ ବନ୍ଧୁଗଣ, SSC ଜିଡିରେ ଆପଣଙ୍କ ପେପରରେ ଏମିତିଆ ଯଦି ଆପଣମାନେ ଦେଖିବେ, ରିଜନିଂରେ ତିନି ଚାରିଟା ଖଣ୍ଡେ ପେପର ପଡ଼ିପାରେ କ୍ୱେଶ୍ଚିନ୍। ତିନି ଚାରିଟା ନହେଲେ ଦୁଇଟା ତିନିଟା ତ କମ୍ପଲସରି ପକେଇବ ଆପଣଙ୍କର, କେବଳ ଆଉ କେବଳ ଆପଣ ଇଣ୍ଟରଚେଞ୍ଜ କରିବେ, ଠିକ୍ ଅଛି। ତ ଏଭଳିଆ କ୍ୱେଶ୍ଚିନ୍କି ଆପଣମାନେ କମ୍ପଲସରି ଆଟେଣ୍ଡ କରନ୍ତୁ। ଏଇଠି ଆଉ ଏଠି ଭୁଲ ହେଲେ ଚଳିବ, କିନ୍ତୁ ସେଠି ଆପଣଙ୍କର ଭୁଲ ନେବା ଦରକାର ଅଛି, ଓକେ। ତ ଦେଖିବା ଏଠି କ'ଣ ରିପ୍ଲେସ୍ ହେଲେ ଆପଣଙ୍କର ଇଜି ହେବ। ଦେଖନ୍ତୁ, 15 ଏବଂ 100, 15, 100, ଏ ଦୁଇଟାକ ଅପସନ୍ ହିଁ ନାହିଁ, ତ ଏଇଟା କଟିଗଲା। 64 ଆଉ 6କୁ ଆପଣମାନେ ରିପ୍ଲେସ୍ କରିବେ। 6 ଏଠି ଅଛି ଆପଣଙ୍କର, 64 ଏଠି ନେଇ ଆସିବେ, ଠିକ୍ ଅଛି। କରିକି ଦେଖିବା କ'ଣ ହେଉଛି, ସମୟ ଟିକେ ଲାଗିବ ନା। 158 ଅଛି, ମାଇନସ୍ ଦେନ୍ 6 କରିବେ, ଗୁଣନ 64 ଡିଭାଇଡେଡ଼ ବାଇ 2, ଏଇଆ ତ କେତେ କଲେ ଦେଖିଲେ, ତିରି କେତେ ହେଲା? 6। ଦେନ୍ 64 ତିରି କେତେ ନା ସାର୍, 64 ଗୁଣନ 3, 4 ତିରି 12, 2 ରଖିନେଲା 1, 318 1 19, 192 ପ୍ଲସ୍ 100 କେତେ ନା 58। କ'ଣ ଏତେ ବଡ଼ ସଂଖ୍ୟା ବନିବ କି? ବିଲକୁଲ ସାର୍ ବନିବନି, ଏ ବିଲକୁଲ ଫ୍ଲପ୍ ହେଇଗଲା ଏଇଟା, ଠିକ୍ ଅଛି। ଯଦି ୱାନ୍ ନୁହଁ, ଟୁ ନୁହଁ, ଥ୍ରୀ ବି ହେଇପାରେ, I mean C ବି ହେଇପାରେ, ଡି ବି ହେଇପାରେ। ଆଚ୍ଛା, ଡି ଥରେ ଚେଷ୍ଟା କରିବା, ଛୋଟ ସଂଖ୍ୟାଟା ଅଛି, ପଟାଙ୍ଗି ନେଇଯିବ। 6 ଆଉ 4କି ରିପ୍ଲେସ୍ କରିବା, କେମିତି କ'ଣ ନା 158 ମାଇନସ୍ 64 ଗୁଣନ 6 ଅଛି ଏଇଠି, 4 ଦେବା, ଡିଭାଇଡ଼ ବାଇ 2 କରିବା। ଦୁଇ ଦୁଣେ କେତେ ନେବା ସାର୍? 4। ଦେନ୍ 64 ଦୁନେ କେତେ ନା ସାର୍ 128। 158, 128 କେତେ ହେଲା ସାର୍? 8 8 16, 1, ଦେନ୍ ଆପଣଙ୍କର 8 286। कोई बात नहीं, ୟାକୁ ବି ଚେଞ୍ଜ କରିଦେବା। 6 ଗୁଣନ 15 ହରଣ 3 ନା କ'ଣ? କାଟିଲେ କେତେ ହେଉଛି? 3ରେ କାଟିଲେ ଆପଣମାନେ ସମାନ ଜାଣିଛନ୍ତି, 3 ପଞ୍ଚା 15, 6 ପଞ୍ଚା 30। ହେବ କି? ବିଲକୁଲ ହେଉନାହିଁ। 64 4କୁ ରିପ୍ଲେସ୍ କରିକି ଦେଖିବା, 158। ଆଚ୍ଛା, ଗୋଟେ କଥା କହିଲେ, ରିପ୍ଲେସ୍ କରିବା ଆବଶ୍ୟକ ଅଛି? ଆର ଯଦି ଏଟା ହେଲାନି, ଏଟା ହେଲାନି, ଏଟା ବି ହେଲାନି, ଆନ୍ସର୍ ତ ଏଇଟା ହିଁ ହେଇଥିବ ନା। ରିପ୍ଲେସ୍ କଲେ କ'ଣ, ନ କଲେ କ'ଣ? 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ନା ୟାର, କାହିଁ ଟାଇମ୍ ପାସ୍ କରିବା ଫାଲତୁରେ, ନାଇଁ କି? ଆଚ୍ଛା, ପୁଣି ଏଗାନ ଆପଣଙ୍କର ଲେଟର ସିରିଜ୍ର କ୍ୱେଶ୍ଚିନ୍ ଆସିଗଲା, 9 ନମ୍ବରର କ୍ୱେଶ୍ଚିନ୍। ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି କ'ଣ, ଯେତେବେଳେ ଏମିତି କ୍ୱେଶ୍ଚିନ୍ ଆପଣ ନ କରିପାରୁଛନ୍ତି, ଏହାର ପ୍ଲେସ୍ ଭ୍ୟାଲୁ ଦେଖିବେ, ଅଦରୱାଇଜ୍ ଟିକେ ଜାଣିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଯଦି ଏ ସହିତ ଡି କି ମୁଁ ଦେଖିଲି, କିଛି ଆପଣଙ୍କୁ ଲକ୍ଷ୍ୟ, I mean କିଛି ଜାଣିପାରୁଛନ୍ତି କି? କିଛି ସାମଞ୍ଜସ୍ୟ ହେଇଥାଇପାରେ କି ସାର୍? ବିଲକୁଲ ହେଇଥାଇପାରେ, କ'ଣ ପ୍ରୋବ୍ଲେମ୍ ଅଛି? ଏ ଅଛି, ଦେନ୍ ଡି ଅଛି, ନାଇଁ କି? ତାପରେ କ'ଣ ଅଛି ନା ଆପଣମାନଙ୍କର, ଓକେ, ଆଗକୁ ଯିବା। ଥାର୍ଡ଼ ଲେଟର ତ ନାହିଁ। ଏଠି ଜେ ଅଛି, ତାପରେ ଆପଣଙ୍କର ଏମ୍ ଅଛି। ଆଚ୍ଛା, ଜେ ଆଉ ଏମ୍ ଏ ଭିତରେ କେତେ ଡିଫରେନ୍ସ ଆପଣ ଟିକେ କହିଲେ, ଯେଉଁମାନେ ଜାଣିଛନ୍ତି ୟାର କୁହନ୍ତୁ। ଜେ ଆଉ ଏମ୍ ଏ ଭିତରେ ଆପଣଙ୍କର କେତେ ଡିଫରେନ୍ସ ରହିଛି? ସରି, ଓକେ, ଦେଖନ୍ତୁ, +2 ସବୁ ମୋତେ ଦେଖାଯାଉଛି, ଦେଖିପାରୁଛନ୍ତି ତ? କେତେ ଜି ଅଛି? ଏଚ୍, ତାପରେ I ପରେ ହେଉଛି ଜେ, କେ ଏଲ୍ ପରେ ମୋର ଏମ୍ ଏ ପଡ଼ିବ ଲାଷ୍ଟକୁ, ଏନ୍ ଓ ପରେ ପି ପଡ଼ିଲା। ଠିକ୍ ଅଛି, +2 +2 ଅଛି, ଲାଷ୍ଟକୁ ଦୁଇଟା ଏମ୍ ଏ ଦରକାର ମୋର। ଏ ଦୁଇଟା ହେଇପାରେ, ଏ ଦୁଇଟା ବି ହେଇପାରେ। ଦେନ୍ ଏଟା ମଝିରେ କେ କିମ୍ବା ଜେ ଆସିବ, ସେଇଟା ହେଉଛି ଆପଣଙ୍କର କନଫ୍ୟୁଜନ୍। ଏଇଆ ତ, ଆଉ ତ କିଛି ଟେନସନ୍ ନାହିଁ ଭାଇ, ବହୁତ ଜଲ୍ଦି ଧରା ପଡ଼ିଗଲା। ତ ଯଦି ଆପଣମାନେ ଦେଖିବେ ମଝିଟାକୁ ନା କ'ଣ, ଓକେ, ଡି ଅଛି, ଇ ପରେ ଏଫ୍ ଏ, ତାପରେ ହେଉଛି ଜି, +2, ଏଚ୍ I ତାପରେ କେ, ତ କେ ହିଁ ଆନ୍ସର୍ ହେବ ବି। ବା ଆପଣଙ୍କର ଆନ୍ସର୍ କିଏ ହେଲା କହିଲେ? GHKM is the right answer, ଯେଉଁଟାକୁ ଆପଣମାନେ କମ୍ପଲସରି କ'ଣ କରିବେ କୁହନ୍ତୁ? କମ୍ପଲସରି ଆପଣମାନେ ଦେଖିଦେବେ, ରାଇଟ୍? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର କେତେ ନା କ୍ୱେଶ୍ଚିନ୍ ନମ୍ବର ହେଉଛି 10, ରାଇଟ୍? କ୍ୱେଶ୍ଚିନ୍ ନମ୍ବର 10 ଯଦି ଦେଖିବେ, କ'ଣ ଦେଇଛି ଆପଣଙ୍କର ନା, ଓକେ, ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି। ଏଇଟା କେଉଁଟା ହେବ କହିଲେ ଦେଖନ୍ତୁ, ଏଟା ପ୍ରଥମ ଛକିଟା ଏଠି ରହିଲା। ଆଚ୍ଛା, ମାତ୍ର ଅପସନ୍ ଦୁଇଟା ଦେଇଛି ମୁଁ, ଦୁଇଟା ଯଦି ଆପଣମାନେ ଧରିଦେବେ ନା ପଟାଙ୍ଗିନି, କ'ଣ ପ୍ରୋବ୍ଲେମ୍ ଅଛି? ଦେଖନ୍ତୁ, ସିଟାକୁ ଏମିତି ଓଲଟେଇ ଲେଖିଛି, ଦେନ୍ ଏପଟ କରକୁ ଆସିଲା, ଦେନ୍ ତଳକୁ ଗଲା, ଦେନ୍ ଗୋଟାଏ ହିଁ କରିକି ଏଠି କରିଛି, ତ ଏଠି କେଉଁଠି ଆସିବ? ଏଇଠି ହିଁ ଆସିବ ଆପଣଙ୍କର। ୟା ତ ଏମିତି ଆସିବ, ୟା ତ ଆପଣଙ୍କର ଏମିତି ଆସିବ। କନଫ୍ୟୁଜ୍ କାହିଁ ହେଉଛନ୍ତି? ଯଦି ଆପଣମାନେ ଦେଖିବେ, କ୍ଲକ୍ ୱାଇଜ୍ ବୁଲଉନାହାନ୍ତି, ଫାଷ୍ଟ ଏମିତି ହେଲା, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ତ ଏମିତି ହିଁ ଆସିବ ନା ନାଇଁ କି? ଏଇପଟକୁ ଅପସନ୍ ନମ୍ବର ଏ ରାଇଟ୍ ଆନ୍ସର୍ ହେବ, ଆଉ ବେଶୀ କିଛି ବିଲକୁଲ ବି ନାହିଁ, ରାଇଟ୍? ପର କ୍ୱେଶ୍ଚିନ୍ କରିବା। ୱେଲ୍, କ୍ୱେଶ୍ଚିନ୍ ନମ୍ବର କେତେ ନା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର ହେଉଛି 11, ନାଇଁ କି? ଦେଖନ୍ତୁ, six student are sitting around a circle. ଆଚ୍ଛା, ଟିକେ ଗଡ଼ବଡ଼ ଭଳି ଅଛି, ମୁଁ ଆକୁ ଟିକେ ଫୁଲ୍ ସ୍କ୍ରିନ୍ କରିଦିଏ ତ ଭଲ ଆପଣଙ୍କର, ନାଇଁ କି? କ୍ୱେଶ୍ଚିନ୍ ନମ୍ବର 11 ଆପଣଙ୍କର। ଓକେ, କ୍ୱେଶ୍ଚିନ୍ ନମ୍ବର 11, 11, 11। ଓକେ, କ'ଣ କହୁଛି ଦେଖନ୍ତୁ ନା ଆପଣଙ୍କର ଛଅ ଜଣ ଷ୍ଟୁଡେଣ୍ଟ କେତେ? Six student are sitting around a circle table facing the center. F is an immediate neighbor of A. D sits second to the right of E. B is an immediate neighbor of A, E ଏବଂ okay, sits second to the right of C. F sits second to the right of D. A is not immediate neighbor of E. Who is sitting between? D ଏବଂ E ମଝିରେ ଆପଣଙ୍କର କିଏ ଅଛି? ଏମିତିଆ କ୍ୱେଶ୍ଚିନ୍ କରିବା ପାଇଁ ବିଲକୁଲ ଯଦି ମୁଣ୍ଡ ବୁଲାଉଥିବ, ଟିକେ ଧୈର୍ଯ୍ୟ ଧରିଯାଆନ୍ତୁ। ଏଗେନ୍ କହୁଛି, ଯେତେ କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ ହେବ, କ୍ୱେଶ୍ଚିନ୍ ଦେଖି ଡରିଲେ ବିଲକୁଲ ହେବନି। ସେ କ'ଣ କହୁଛି ଦେଖନ୍ତୁ, ଛଅ ଜଣ ଷ୍ଟୁଡେଣ୍ଟ ବସିଛନ୍ତି sitting around a circular table. ଦେଖନ୍ତୁ, ଯଦି ଆପଣମାନେ ଏହାକୁ ଆପଣମାନେ ସର୍କୁଲାର ଟେବୁଲ୍ ବୋଲି ମୁଁ ଧରି ନିଆଯାଏ ବା ମୁଁ କହିବି ଏଇଟା ଆପଣଙ୍କର ସର୍କୁଲାର ଟେବୁଲ୍। କ'ଣ କହୁଛି? ଫେସିଂ ଟୁ ସେଣ୍ଟର ବା ସେଣ୍ଟରକୁ ଆପଣଙ୍କର ମୁହଁ କରିକି ବସିଛନ୍ତି। ଓକେ, ତ ବହୁତ ଭଲ କଥା ହେଲା। F is an immediate, F ପୁରା ଲାଗି ବସି ଏ ପାଖକୁ। କ'ଣ ମୁଁ ଏଫ୍ ଏ, ଓକେ, ଯଦି ମୁଁ ନର୍ମାଲି ଏଫ୍ ଏ ଏବଂ ଏ କୁ ଏଇଠି ବସେଇ ଦେଉଛି, କିଛି ପ୍ରୋବ୍ଲେମ୍ ଅଛି କି? ସପୋଜ କରନ୍ତୁ ଏଫ୍ କୁ ମୁଁ ଏଠି ବସେଇଲି, ଛଅ ଜଣ ବସୁଛନ୍ତି ନା? ଏକ, ଦୁଇ, ଓକେ, ଦେନ୍ ତିନି, ଦେନ୍ ଚାରି, ଦେନ୍ ପାଞ୍ଚ, ଛଅ। ଛଅ ଜଣ ବସେଇଲି। ଏଠି ଅଛି ଏଫ୍, ଏଠି ହେଉଛି ଏ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଲାଗି ଯଦି ବସୁଛନ୍ତି କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ଯେଉଁଠି ବସେଇଲେ ଚଳିବ। ଦେନ୍ ଦେଖିବା, ଦେନ୍ ସେ କ'ଣ କହୁଛି ନା ଆପଣଙ୍କର D sits second to the right of E. Okay, ଏଥିରେ ମୋତେ କିଛି କ୍ଲୁ ମିଳୁନି, ଆଗକୁ ଯାଉଛି। B is the immediate neighbour of E, ବହୁତ ଭଲ କଥା। ଆଗକୁ ଦେଖିବା। E sit second to the right of C ନା କ'ଣ? ଠିକ୍ ଅଛି। F sit second to the right of D. ଆଚ୍ଛା, ଏଫ୍ କୋଉଠି ବସିଛି? Second to the right of D. କ'ଣ ସାର୍ ଆପଣମାନେ କହିପାରିବେ, ଯଦି ମୁଁ ଡି କି ଏଇଠି ରଖୁଛି ତ ଯଦି ଏମିତି ଆଉ ସପୋଜ କରନ୍ତୁ ଚଲେଇଲି, ଠିକ୍ ଅଛି, କେମିତି ନା ଆଣ୍ଟି କ୍ଲକ୍ ୱାଇଜ୍ ସପୋଜ ଚଲେଇଲି, ସେକେଣ୍ଡ ରାଇଟ୍ ଅଫ୍ ଡି ବିଲକୁଲ ଠିକ୍ଠାକ୍ ହେଲା। ତାପରେ ସେ କ'ଣ କହୁଛି? D sit second right of E, ଠିକ୍ ଅଛି। ଏଠି ଆପଣଙ୍କର ନିଶ୍ଚିତ ଭାବରେ ଇ ବସିଥିବ, ଠିକ୍ ଅଛି। ଏଇଟା ହେଉଛି ଫାର୍ଷ୍ଟ ସେକେଣ୍ଡ, ସରି, ଏଠି ଆପଣଙ୍କର ଇ ନୁହଁ। ଇ କେଉଁଠି ବସିଥିବ କୁହନ୍ତୁ? ଇ ବସିଥିବ ଏଠି। କେଉଁଠି ବସିଥିବ ନା ଇ ବସିଥିବ ଆପଣଙ୍କର ଏଠି। ଡନ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଦେନ୍ ଆପଣଙ୍କର ରହିଲା କିଏ କିଏ ନା ବି ଆଉ ଏଫ୍। ଆଚ୍ଛା, ତାପରେ ଦେଖିବା ବି ଇଜ୍ ଇମୋ। ଆଚ୍ଛା, ବି ଇର ପାଖାପାଖି ବସିଛି ନା କ'ଣ? ଏଠି ହେଉଛି ଇ, ଏଠି ଆପଣଙ୍କର ବି ଯଦି ବସେଇବି, ଏଠି ଆପଣଙ୍କର କିଏ ରହିଲା? ଆଉ ଜଣେ ହିଁ ମାତ୍ର ବାକି ଅଛି, ସି, ରାଇଟ୍? 3 3 6 ଜଣ ହେଇଗଲେ ମୋର। ତାପରେ କ'ଣ କହୁଛି ଦେଖନ୍ତୁ, who is sitting between D ଆଉ ଇ? ଡି ଏବଂ ଇ ମଧ୍ୟରେ ତ ବି ହିଁ ବସିଛି, ଆଉ କନଫ୍ୟୁଜ୍ ଆମେ କାହିଁକି ହେବା ମୋତେ କହିଲେ ଦେଖି? ହବା କନଫ୍ୟୁଜ୍? ବିଲକୁଲ ହବା ନାହିଁ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ ଗଲା, ସରି, 11 ନମ୍ବର କ୍ୱେଶ୍ଚିନ୍ ଗଲା। ତାପରେ 12 ନମ୍ବର କ୍ୱେଶ୍ଚିନ୍ ପାଖକୁ ଟିକେ ଆସିବା, ନାଇଁ କି? ଦେଖନ୍ତୁ, ଜଷ୍ଟ କ୍ୱେଶ୍ଚିନ୍ ନମ୍ବର 12, ସରି, ଆଗକୁ ଟିକେ ପଡ଼ିଲା। ଓକେ, କ'ଣ କହୁଛି? ପାଞ୍ଚ ଜଣ ପିପଲ୍ ଅଛନ୍ତି, କିଏ କିଏ? ଏ, ବି, ସି, ଡି ଏବଂ ଆଉ ହେଉଛନ୍ତି ଜଣେ ଇ। ଠିକ୍ ଅଛି, ପାଞ୍ଚ ଜଣ ଫ୍ରେଣ୍ଡ ଅଛନ୍ତି, A, B, C, D, E are sitting in a straight, I mean sorry, right straight କଥା କହୁଛି ସେ, ଟୁ the ନର୍ଥକୁ କହୁଛି। A is sitting to the immediate left of C. Then କ'ଣ କହୁଛି ନା ଆପଣମାନଙ୍କର only C sitting between A ଆଉ ଇ। ଠିକ୍ ଅଛି, then B is sitting to the right of E, D is sitting to the right of B, who is sitting at the extreme end left କଥା ସେ କହୁଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ। ଦେଖନ୍ତୁ, ଏଠି କରିବେ ଆପଣମାନେ କ'ଣ, ସିମ୍ପଲ୍ କଥା ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ କରିବେ, କାହିଁକିନା ଏମାନେ ଷ୍ଟ୍ରେଟ୍ରେ ଠିଆ ହେଇଛନ୍ତି ନା, ତ ପ୍ରୋବ୍ଲେମ୍ କ'ଣ ଅଛି? ଠିକ୍ ଅଛି, ତ ବର୍ତ୍ତମାନ ଆମେ କିଛି କରିପାରିବାନି। ବର୍ତ୍ତମାନ ସିମ୍ପଲ୍ କଥା, ଆମେମାନେ ଷ୍ଟ୍ରେଟ୍ ତ ଗୋଟେ ଗାର ମୁଁ ଆପଣମାନଙ୍କୁ ଟାଣିଦେବି କି? ବିଲକୁଲ ସାର୍, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଗାର ଟାଣିଦେଲି। ଓକେ, ବସିଛନ୍ତି ଏଠି କେଇ ଜଣ ମୋତେ ବର୍ତ୍ତମାନ କୁହନ୍ତୁ ସାର୍। ଏଠି ଆପଣଙ୍କର 6 ଜଣ ବସିଛନ୍ତି, ରାଇଟ୍? ସରି, 5 ଜଣ ବସିଛନ୍ତି। ତ 1, 2, ଦୁଇଟା ଏଣ୍ଡରେ 2 ଜଣ, ଦେନ୍ 1, 2, 4, ତ 5 ଜଣ ଏଇଠି, 5 ଜଣ ଆପଣଙ୍କର ବସିଛନ୍ତି ରହିଲା। ଦେନ୍ ସେ କ'ଣ କହୁଛି ନା A, B, C, D, E are sitting straight around. Okay, A is sitting to the immediate left of C. A କୋଉଠି ବସିଛି ନା ସିର ଲେଫ୍ଟକୁ ବସିଛି, ରାଇଟ୍? ଏ କୋଉଠି ବସିଛି? ସପୋଜ କରନ୍ତୁ ଏ ଆପଣଙ୍କର ଏଇଠି ବସିଛି। କୋଉଠି? ସପୋଜ କରନ୍ତୁ ଏ ଏଇଠି ବସିଛି, ତ ସିର ଲେଫ୍ଟକୁ ବସିଛି କହିପାରିବି। କିଛି ଅସୁବିଧା ଅଛି କି? ବିଲକୁଲ ଅସୁବିଧା ନାହିଁ। କ'ଣ ପ୍ରୋବ୍ଲେମ୍ ଅଛି? ଯଦି ଏ ସିର ଲେଫ୍ଟକୁ ବସି ବସିଥାଉ। ତାପରେ ଦେଖିବା କ'ଣ କହୁଛି ନା okay, only C is sitting between A and E. ଠିକ୍ ଅଛି, ଏ ଏବଂ ଇ ମଧ୍ୟରେ ସି ବସିଛି। କ'ଣ ଆପଣମାନେ ଏଇଠି କରିପାରିବେ କି? ସି ତ ଏଇଠି ବସିଛି, କ'ଣ ପ୍ରୋବ୍ଲେମ୍ ଅଛି? ତାପରେ ଦେଖନ୍ତୁ ସେ କ'ଣ କହୁଛି ନା ଆପଣଙ୍କର B sitting to the E, B is sitting to the right of E. ଠିକ୍ ଅଛି, ଇର ରାଇଟ୍ରେ ବି ବସିଛି, ତ ଏଇଠି ବି ବସିଛି। ବାକି ରହିଲା କିଏ? ବାକି ଯିଏ ରହିଲା ଲାଷ୍ଟ ସି, ସେ ହିଁ ବସିଛି। ସରି, ସି ବସିଛି କି ନାଇଁ, ଡି ବସିଛି। ଓକେ, ସେ କ'ଣ କହୁଛି ଲାଷ୍ଟକୁ? Who is sitting the extreme left end? Left କଥା କହିଛି, ଡି ମାରିବେନି ବିଲକୁଲ ବି। ଲେଫ୍ଟ ହେଉଛି ଏଇପଟ ଏ। ଡନ୍, ଆଉ କିଛି ତ ପ୍ରୋବ୍ଲେମ୍ ନଥିବ ଆପଣଙ୍କର, କୁହନ୍ତୁ। ଦେନ୍ କରିବା 13 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଠିକ୍ ଅଛି। କ୍ୱେଶ୍ଚିନ୍ଟା ବର୍ତ୍ତମାନ ତ ମୁଁ ଆକୁ ଟିକେ ଆପଣଙ୍କର ଫୁଲ୍ ସ୍କ୍ରିନ୍ କରିଦିଏ, ଯାହାଦ୍ୱାରା କି ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ, ରାଇଟ୍? 13 ନମ୍ବରର କ୍ୱେଶ୍ଚିନ୍ ଏଠି ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। 13 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, ଏଇଟା ବି ଆପଣଙ୍କର ଇଣ୍ଟରଚେଞ୍ଜ ହେବ। ମୋତେ ଗୋଟେ କଥା ଆପଣମାନେ ସିମ୍ପଲ୍ କଥା କୁହନ୍ତୁ, ଯଦି ମୁଁ ଇଣ୍ଟରଚେଞ୍ଜ କଲି ଏଠି କାହାକୁ କାହାକୁ ନା ପ୍ରଥମେ ହରଣ ଏବଂ ଗୁଣନକୁ ଇଣ୍ଟରଚେଞ୍ଜ କରିବି। ଠିକ୍ ଅଛି, ହରଣ ଜାଗାରେ ଏଠି ଆସିବ ଗୁଣନ, ଏଠି ଆସିବ ଆପଣଙ୍କର ହରଣ। କଟିବ କି? ବିଲକୁଲ ସାର୍ କଟିବ, କିଛି ପ୍ରୋବ୍ଲେମ୍। ଦେଖିବା ଆଉ ଥରେ ଦେଖିବା ତ ପ୍ରୋବ୍ଲେମ୍ କ'ଣ ହେଉଛି। ଆଚ୍ଛା, କେତେ ହେଉଛି ନା ଆପଣଙ୍କର ଓକେ 42 କେମିତି କ'ଣ ହେବ ଦେଇଛି ନା। ଓକେ, ପ୍ରଥମେ ତ ଆପଣଙ୍କର 72 ଲେଖିଛି ନାଇଁ କି? 72 ମାଇନସ୍ 36, ଏଠି ଗୁଣନ ଅଛି, ଏଠି ହେବ ହରଣ, ତାପରେ ହେଉଛି 4, ହରଣ ଅଛି, ଏଠି ହେବ ଗୁଣନ, ଦେନ୍ 6 ପ୍ଲସ୍ 24 ଏଇଆ ଦେଇଛି। ଦେଖନ୍ତୁ, 4 ଅଷ୍ନା 32, 4 ନୂଆ 36। ଦେନ୍ ଏଟା କେତେ ହେଉଛି? 6 ନୂଆ 54। ଓକେ, ଦେନ୍ ଯଦି 72ରୁ 54 ମୁଁ ମାଇନସ୍ କରିବି ଡାଇରେକ୍ଟଲି, 72ରୁ 54, 12ରୁ 4 ଗଲେ କେତେ ନା ସାର୍ ଆପଣ କହିବେ 8। ଏଠି ହେଉଛି 18 ପ୍ଲସ୍ 24, 142। ଆରେ ସାର୍, ପ୍ରଥମ ଅପସନ୍ ହେଇଗଲା, ଆଉ ଟେନସନ୍ ହିଁ ନାହିଁ, ରାଇଟ୍? ପ୍ରଥମ ଅପସନ୍ ନେଇ ପୁରା ନୌକା ପାର। ଓକେ, ତାପରେ ଦେଖିବା। ଦେଖିଲେ ତ କୁଳିଆ ହେଲା, ବହୁତ ଇଜି କ୍ୱେଶ୍ଚିନ୍ ହେଲା। କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ନା ଆପଣଙ୍କର ପ୍ରଥମ ଯାହା ଦେଇଥିବା, ଆଚ୍ଛା, ରେସିଷ୍ଟାଣ୍ଟର ଓମ୍ ଦେଇଛି, ତ ଏନର୍ଜି ସାର୍ କ'ଣ ହେବ? ଏନର୍ଜି ସାର୍ ଜୋଲ୍ ହେବ, ନାଇଁ କି? ଏଥିରେ ବିଲକୁଲ ଭାଇ ମେଜରମେଣ୍ଟ ଦେଇଛି, ଏଟା ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ, ନାଇଁ କି? ଏଇଟା ଆପଣଙ୍କର ଆନାଲଗି କ୍ୱେଶ୍ଚିନ୍ ବୋଲି କୁହନ୍ତି, ଆନାଲଗି କ୍ୱେଶ୍ଚିନ୍। ଓକେ, ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଆଚ୍ଛା, ଓକେ, ଏ ଦୁଇଟା ଯେମିତି ହେଇଛି, ଏ ଦୁଇଟା ସେମିତି ହେଇଛି, ଦେନ୍ ଆମେ ଏ ଦୁଇଟା ବି ସେମିତି ହିଁ କରିବା। ଡନ୍। ଆଚ୍ଛା, ଯଦି ଦେଖିବେ ଏଠି C B L K, କ'ଣ ଆପଣମାନଙ୍କୁ -1 ପରି ଏଠି ଦିଶୁଛି କି କୁହନ୍ତୁ? ବି ପରେ ସି, ଦେନ୍ କେ ପରେ ଏଲ୍। ସେମିତି କ'ଣ ଦେଲେ ବର୍ତ୍ତମାନ ଏଇଠି ଇ ହେବ? ସାର୍, ଏଠି ଡି ଦେଲେ ଯାଇକି ଇ ହେବ ଫାଷ୍ଟ ଲେଟର। ସନ୍ଦେହ ଅଛି କି? ବିଲକୁଲ ସନ୍ଦେହ ନାହିଁ। ଡି କୁ ଇ, ଡନ୍। ତାପରେ ଦେଖନ୍ତୁ, ଆଚ୍ଛା, ଏଠି ଆପଣଙ୍କର ଏରୁ ପୁରା ଜେଡ୍ ଦେଇଛି, ଦେଖିପାରୁଥିବେ। ଦେନ୍ ଓରୁ ଆପଣଙ୍କର ଏମ୍ ଏ ଦେଇଛି, ପୁରା ଆପଣଙ୍କର ରିଭର୍ସ କରିକି ଦେଇଛି, ନାଇଁ କି? ତ ବର୍ତ୍ତମାନ ମୋର ଏଠି ଅଛି ଓ, କ'ଣ ମୁଁ ଦେବି ଏଠି ରିଭର୍ସ କରିକି? ସାର୍, ଓର ଏଠି ଦେଇଛି ତ ଏନ୍ ଏ, ତ ନିଶ୍ଚିତ ଭାବରେ ମୁଁ ଏନ୍ ଏ ହିଁ ଦେବି। କିଛି ପ୍ରୋବ୍ଲେମ୍ ଅଛି କି ଆପଣଙ୍କର? ଦେନ୍ ଏଠି ବସିବ ଗୋଟେ, ଏଠି ବସିବ ଗୋଟେ, ତ ଡି ଏନ୍ ଲାଷ୍ଟକୁ ଅଛି, ତ D D D N D N, ଠିକ୍ ଅଛି। ତ ବହୁତ ମାନେ ଗଡ଼ବଡ଼ ହେଇଗଲା, ତ କ'ଣ କରିବା? ଓକେ, ଦେନ୍ ଲାଷ୍ଟ ଲେଟର ନେବା କି? ପି କ୍ୟୁ, ଠିକ୍ ଅଛି, S T, then T, sir U, ଗୋଟେ ହିଁ ଅଛି ଆପଣଙ୍କର ଡି, ଠିକ୍ ଅଛି, ବି, ସରି, ବି, ବି ନମ୍ବର ରହୁଛି ରାଇଟ୍। 15 ନମ୍ବର ରହୁଛି ଆପଣଙ୍କର ବି କରେକ୍ଟ ଆନ୍ସର୍। ତ ଟେନସନ୍ ବିଲକୁଲ ନେବାର ନାହିଁ, ଆନ୍ସର୍ ମୋର ବିଲକୁଲ କମ୍ପ୍ଲିଟ୍ ହେଇଗଲା, ରାଇଟ୍? ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର ହେଉଛି 16। ଦୟାକରି ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ଓକେ, ଡନ୍। କ୍ୱେଶ୍ଚିନ୍ ନମ୍ବର 16 କ'ଣ ଅଛି? ସର୍ଟନ୍ ଲାଙ୍ଗୁଏଜ କଥା ସେ କହୁଛି, ଆପଣମାନେ ଦେଖିପାରୁଥିବେ। ଷ୍ଟକ୍, ସରି, STORK କୁ କେମିତି ଲେଖିଛି ନା URROO। ଦେନ୍ ଆପଣମାନେ ଦେଖିପାରୁଥିବେ କି ASHES କୁ କେମିତି ଲେଖିଛି ନା CQKBW। ଦେନ୍ BUNKE କୁ ଆମେମାନେ କେମିତି କ'ଣ ଲେଖିପାରିବା? कोई बात नहीं, ये ବି ବହୁତ ଆପଣଙ୍କର ଇଜି କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଟିକେ ଆପଣମାନେ ଲକ୍ଷ୍ୟ କଲେ ଯଦି ଦେଖିବେ, କ'ଣ S A plus 2 କରିକି you କରିଛି କି? କରିଛି କି ନାହିଁ ଆପଣଙ୍କ? ସାର୍, ବିଲକୁଲ କରିଛି। C plus 2, sorry, A plus 2 କରିକି ସି କରିଛି କି ନାହିଁ? ବିଲକୁଲ ସାର୍ କରିଛି। କ'ଣ ମୁଁ ବି ପ୍ଲସ୍ 2 କରିକି ଡି କରିବି କି? ତ ଡି ତ ସବୁଥିରେ ଅଛି, କ'ଣ କରିବା? ଠିକ୍ ଅଛି, କେଉଁ ଲେଟର୍ ତ ନାହିଁ ଦେଖନ୍ତୁ, ସେଇଆକୁ ଆମେ ମାନେ ଜବରଦସ୍ତ କରିବା। ଦେଖନ୍ତୁ, ଡି ସବୁଥର ଅଛି, ତ କାଟନ୍ତୁ। ଏସ୍ ଏ ତିନିଟାର ଅଛି, ତ ଆର୍ କଟିଗଲା, ଏଇଟା ତ ହେବାର ଚାନ୍ସ ନାହିଁ। ତ ଏଇ ତିନିଟାରୁ ବି ଗୋଟେ ହେବ, ମାନେ ଅପସନ୍ ଏଲିମିନେସନ୍ କହୁଛି, ଠିକ୍ ଅଛି। ଦେଖନ୍ତୁ, ତାପରେ ଏ ତିନିଟାରୁ କେଉଁଟା ହେବ? ପି ଅଛି, ଦୁଇଟା କ୍ୟୁ ଅଛି, ତ ଗୋଟେ ପି ତ ଏମିତିରେ ବି କଟିଗଲା, ଦୁଇଟା କ୍ୟୁରୁ ଗୋଟେ ହେବ, ସି ହେବ ୟା ତ ଡି ହେବ, ଠିକ୍ ଅଛି। ଏଇଟା ହେଉଛି କ'ଣ କହନ୍ତି ନା ସାର୍ ଅପସନ୍ ଏଲିମିନେସନ୍ ମେଥଡ଼। ଦେଖନ୍ତୁ, ୟା ତ ସି ୟା ତ ଡି। ଆଚ୍ଛା, ଏ ତିନିଟାରେ ତ ସବୁ ଯାକ ବରାବର ଅଛି। ଦେନ୍ G H A, then I I, ଦୁଇଟାରେ ଗୋଟେ ହେବ। ସାର୍, କ'ଣ ମୁଁ କହିପାରିବି କି ଏ ଦୁଇଟା ଆମର ପ୍ରଥମରୁ କଟି ଯାଇଛନ୍ତି, ମୋତେ କନଫ୍ୟୁଜ୍ କରିବା ପାଇଁ ଏଟା ଏଚ୍ ଏଟା ଏଚ୍ ଅଛି, ଅପସନ୍ ନମ୍ବର ଡିକୁ ମୁଁ କରିକି ଯାଇପାରିବି କି? 16 ନମ୍ବର କ୍ୱେଶ୍ଚିନ୍ ଆପଣ କହିବେ ସାର୍ କରି ତ ପାରିବେ, ତଥାପି ମୋର ସନ୍ଦେହ ଅଛି। ଯାହାର ସନ୍ଦେହ ଅଛି, ଏ କ୍ୱେଶ୍ଚିନ୍ଟାକୁ ଆପଣମାନେ କରିବେ ଏବଂ ମୋତେ କ୍ୱେଶ୍ଚିନ୍, I mean, କେଉଁଥିରେ କହିବେ? କମେଣ୍ଟ ବକ୍ସରେ ମେନସନ୍ କରିବେ କି ସାର୍ ଆପଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ମୁଁ ଏବେ ବି କ୍ରସ୍ ଚେକ୍ ଏତେ କରୁନି, ଠିକ୍ ଅଛି, ଛାଡ଼ିଦେଲି। ଅପସନ୍ ଏଲିମିନେସନ୍ ମେଥଡ଼ ବାହାର କରିକି ଆପଣଙ୍କୁ ଛାଡ଼ିଦେଲି, ଆପଣ ନିଜେ ଚେକ୍ କରିବେ, ମୋତେ କହିବେ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, 46 11 କେମିତି କରିଛି, ଦେନ୍ 30ରୁ 7 କରିଛି, ଦେନ୍ 50ରୁ କେତେ ହେବ? ଆଚ୍ଛା, ଠିକ୍ ଅଛି, कोई बात नहीं। ଟିକେ ଆମେ ମାନେ ଦିମାଗ ବି ଲଗେଇବା ଏବଂ ଟିକେ କରିବା ବି, ରାଇଟ୍? କ୍ୱେଶ୍ଚିନ୍ ନମ୍ବର କେତେ ନା ସାର୍ କ୍ୱେଶ୍ଚିନ୍ ନମ୍ବର 17 କେମିତି କ'ଣ ହେଉଛି ଦେଖି କହିଲେ। ଓକେ, 46। ଆଚ୍ଛା, ରିଭର୍ସ କରିଦେଇନି ତ, କାହିଁକିନା ବଡ଼ ସଂଖ୍ୟାଟା ଏପଟରେ ଅଛି। ଦେଖନ୍ତୁ, ଏପଟରେ ବଡ଼ ସଂଖ୍ୟା, ଏପଟେ ଛୋଟ ସଂଖ୍ୟା। ଆଚ୍ଛା, 46, I mean ମୁଁ ଏଟାକୁ କେମିତି କ'ଣ ବନେଇ ପାରିବି? 46 11 ପଡ଼ିବାରୁ କେମିତି କ'ଣ ବନେଇ ପାରିବି କହିଲେ? 11 ଗୁଣନ 4, 11 ଚଉ 44, ପ୍ଲସ୍ 2 କରିକି ମୁଁ 46 କରିପାରିବି କି ସାର୍? କରିପାରିବି, କ'ଣ ପ୍ରୋବ୍ଲେମ୍ ଅଛି?
7 ଗୁଣନ 4 ପ୍ଲସ୍ 2 ମୁଁ କରିପାରିବି କି 30? ବିଲକୁଲ, 7 28, 2 30। ତ 50 କରିବା ପାଇଁ ମୋତେ କ'ଣ ନେବା ପାଇଁ ପଡ଼ିବ ସାର୍? 50 କରିବା ପାଇଁ ମୋତେ 12 ନେବା ପାଇଁ ପଡ଼ିବ। ଦେଖନ୍ତୁ, 12 ଗୁଣନ 4, 12 ଚଉ ହେଉଛି 48, plus 2 is equal to 50, which is the, କୁହନ୍ତୁ ଭାଇ, ରାଇଟ୍ ନୁହଁ, ଏଇଟା ହେଉଛି ପରଫେକ୍ଟ ଆନ୍ସର୍ ଅଛି ଆପଣଙ୍କର। କ'ଣ ବୁଝିପାରିଲେ ମୋ କଥା? କାହାର ବି କିଛି ଡାଉଟ୍ ନଥିବ, ମୁଁ ଭଲ ଭାବରେ ଜାଣିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 18କୁ ଟିକେ ଲକ୍ଷ୍ୟ କରନ୍ତୁ ଆପଣମାନେ। ଏଠି କ'ଣ କହୁଛି 18 ନମ୍ବରରେ ଟିକେ ଯାଞ୍ଚ କରିବା। ଆଚ୍ଛା, ଲିଫ୍କୁ କ'ଣ ଲେଖିଛି ନା ଆପଣଙ୍କର EZDK। ପ୍ଲାଣ୍ଟକୁ କ'ଣ ଲେଖିଛି ନା ଆପଣଙ୍କର ସାର୍ SAMZKO। ଦେନ୍ ଫ୍ଲାୱାରକୁ କେମିତି କ'ଣ ଲେଖିବ? ଓକେ, ଫ୍ଲାୱାରକୁ କ'ଣ କେମିତି ଲେଖିବ ଟିକେ ଦେଖିବା। ଦେଖନ୍ତୁ ସାର୍, ଏଠି ଆପଣ ଅପସନ୍ ଏଲିମିନେସନ୍ ମେଥଡ଼ ପକେଇବେ କି? ମୁଁ ପକଉନି, ତଥାପି ପକେଇଲେ ତ ବର୍ତ୍ତମାନ ବି କରିଦେବି ଆପଣଙ୍କର ଆନ୍ସର୍, ଖାଲି ଆଖି ବୁଜିକି କରିଦେବି। ଦେଖନ୍ତୁ, ଏଠି ତିନିଟା କ୍ୟୁ ଅଛି, ତ ଇ ତ ଏମିତିରେ କଟିଗଲା, ତିନିଟା କ୍ୟୁ ଗୋଟେ ହିଁ ହେବ। ଚାରିଟା ଡି ଅଛି, ଏ ଚାରିଟା ଡିକୁ ଛାଡ଼ି ଦିଅନ୍ତୁ। ଡବଲ ଭି, ଓକେ, ଦେଖନ୍ତୁ ଏଟା ଡବଲ ଭି କଟିଲା ଆପଣଙ୍କର। କେଉଁଟା ଗୋଟେ ରହିଲା ସାର୍? ଏ ହେବ ୟା ତ ବି ହେବ। ଜଷ୍ଟ ମୁଁ ଅପସନ୍ ଏଲିମିନେସନ୍ ମେଥଡ଼ ଆପ୍ଲାଏ କରୁଛି ବାସ୍, ସେମିତି କିଛି ବି ନାହିଁ, ବୁଝିପାରିଲେ ତ? ବିଲକୁଲ ଆପଣମାନେ ଭାବିବେନି ଯେ ମାନେ କ'ଣ ନାହିଁ କ'ଣ, ସାର୍ ଆପଣ କେମିତି କ'ଣ କରୁଛନ୍ତି ଇଏ ସିଏ, ବୁଝିପାରିଲେ? ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? ଅପସନ୍ ଏଲିମିନେସନ୍ ମେଥଡ଼ରୁ ଇଏ ଦୁଇଟା ଯାଇଛନ୍ତି ଉଡ଼ି। ବର୍ତ୍ତମାନ ଦୁଇଟା ଏନ୍ ଅଛି, ଦୁଇଟା କେ ଅଛି, ୟା ତ ଏଟା ହେବ ୟା ତ ଏଟା ହେବ। ଆଚ୍ଛା, ଗୋଟେ କଥା ଆପଣମାନେ ମୋତେ କହିଲେ, ଦେଖନ୍ତୁ ଇଏ ତିନିଟାରେ ଆପଣଙ୍କର ଇ ଅଛି, ଗୋଟାଏରେ ହିଁ ଡି ଅଛି। କ'ଣ ଆମେ ମାନେ ବିକୁ ମାରିକି ଯାଇପାରିବା କି? କୁହନ୍ତୁ, ଅଛି ଆପଣଙ୍କର ଦମ ଅଛି ବିକୁ ମାରି ଯିବାରେ? ମୁଁ କହିବି ବି ହିଁ ଆନ୍ସର୍ ହେବ। ଯେଉଁମାନେ ଏଲିମିନେସନ୍ କରିକି ଦେଖିବେ, ଦେଖିବା। ଠିକ୍ ଅଛି, ଯଦି କହିବେ ଆନ୍ସର୍ ଆପଣଙ୍କର ବାହାରେ ବି ମୁଁ କରିଦେବି, ସେମିତି କିଛି ନାହିଁ। ମୁଁ କରୁନି କାହିଁକି ନା ଟିକେ ଆଇଡ଼ିଆ ଖର୍ଚ୍ଚ କରୁଛି। ଠିକ୍ ଅଛି, ଯାହାର ପ୍ରୋବ୍ଲେମ୍ ଥିବ ତ ମୁଁ ନେକ୍ସଟ ସେସନ୍ରେ ଆପଣଙ୍କୁ ନିଶ୍ଚିତ କହିଦେବି। ନେକ୍ସଟ ସେସନ୍ ମାନେ ନେକ୍ସଟ କ୍ଲାସେସ୍। ଓକେ, ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍, ଏଇଟା ବହୁତ ଇଜି ଜଣାପଡ଼ୁଛି। ଏ ଦେଇଛି 2, ଏ ପ୍ଲସ୍ 2, ସରି ଭୁଲ ହେଲା ମୁଁ, କେତେ? A plus 1, A plus 1 is equal to 2। ଆରେ ଏ ମାନ ହେଉଛି 1, ପ୍ଲସ୍ 1 ମିଶିଲେ କ'ଣ 2 ହେବନି କି? ବିଲକୁଲ ସାର୍ 2 ହେବ, କ'ଣ ପ୍ରୋବ୍ଲେମ୍ ଅଛି ମୋର? ଆଚ୍ଛା, ଯଦି ମୁଁ ସି ପ୍ଲସ୍ 2, ଆଚ୍ଛା 4 ଦେଇଛି ନା, ସି ପ୍ଲସ୍ 1 କେତେ ନା ସାର୍ ସି ପ୍ଲସ୍ 1 ଯଦି ମୁଁ ମିଶାଇ ଦେବି କ'ଣ ମୋର 4 ହେଇଯିବ କି? ସି ପ୍ଲସ୍ 3, ଠିକ୍ ଅଛି, 4 ହେଇଗଲା। ଦେନ୍ ଦେଇଛି ଡି କୋଡ଼େଡ଼, ସାର୍ ଡି ହେବ କେତେ? ଡିର ମୂଲ୍ୟ ହେଉଛି ମୁଁ ଜାଣିଛି 4, plus 1 is equal to 5। Answer ଦେଖିଲା ବେଳକୁ ବିଲକୁଲ ନାହିଁ, ତ ନନ୍ ଅଫ୍ this ମାରିକି ଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ ଟିକେ ଲକ୍ଷ୍ୟ କଲେ କ'ଣ ଦେଇଛି? The green revolution in India started in the, ଭାଇ କେବେ ହେଲା? 1960ରେ ହେଲା। କେଉଁଠି ହେଇଥିଲା ପ୍ରଥମେ ନା ସାର୍ ପଞ୍ଜାବରେ ହେଇଥିଲା। ବେଶୀ କିଛି କନଫ୍ୟୁଜନ୍ ନାହିଁ। ଆଚ୍ଛା, ଆପଣଙ୍କୁ ଅନୁରୋଧ, ଆପଣମାନେ କ'ଣ କରିବେ ନା who is the father of green revolution, ଆପଣମାନେ ଏଠି ମୋତେ କମେଣ୍ଟ କରି କହିବେ। ଠିକ୍ ଅଛି, ଅପସନ୍ ଦେଇଦେବି କି ୟାର? ମହାତ୍ମା ଗାନ୍ଧୀ, ଠିକ୍ ଅଛି, ମହାତ୍ମା ଗାନ୍ଧୀ। ଦେନ୍ ଆପଣମାନେ ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ନମ୍ବର 2। 3 ଦେଇଦେଉଛି ଆପଣଙ୍କର MS Swaminathan. 4 ଦେଉଛି ଆପଣଙ୍କର କିଏ ନା ଓକେ WC Banerjee, Umesh Chandra Banerjee. ଠିକ୍ ଅଛି, କହିବେ। ଦେନ୍ କ୍ଲାସେସଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ ମେନସନ୍ କରିବେ। ପ୍ଲସ୍ କ'ଣ କରିବେ ନା କମ୍ ସେ କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ସେୟାର କରିବେ ଏ ଚ୍ୟାନେଲକୁ ଏବଂ ଏ ଭିଡ଼ିଓକୁ, ତାକି ସମସ୍ତଙ୍କୁ ଲାଗୁ ବା ସୋସିଆଲ ମିଡ଼ିଆରେ କମ୍ ସେ କମ୍ ଜାଣନ୍ତୁ ଲୋକମାନେ କି ହଁ, ପ୍ରକୃତରେ SSGD ପାଇଁ କିଏ କ୍ଲାସେସ୍ କରାଉଛନ୍ତି ଓଡ଼ିଶାରେ ସ୍ପେଶାଲି। ଓକେ, ତ ନିଶ୍ଚିତ ଭାବରେ ମୋତେ ବିଦାୟ ଦିଅନ୍ତୁ ଆଜିର ଭିଡ଼ିଓରେ ଏବଂ ଆପଣମାନଙ୍କର କ'ଣ ରହିଛି ରିକ୍ରୁଟମେଣ୍ଟ ବା ଆପଣଙ୍କର ଯାହାର ଯେଉଁ କ୍ଲାସେସ୍ ଦରକାର ଅଛି ତାକୁ ବି ମେନସନ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।